ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ନୂଆ ଏପିସୋଡ଼କୁ ସ୍ୱାଗତ। ନୂଆ ଏପିସୋଡ଼ କ'ଣ ଦେଖୁଥିବେ ଭାଇ, ସେପଟେ ଚଇନ ଚିକଣ ହେଉଛି। ମୋର ହ୍ୱାଇଟ୍ ସାର୍ଟ ନା ବୋଲି ଟି ସାର୍ଟ।
ନମସ୍କାର, ଜୟ ଜଗନ୍ନାଥ। ଆରେ ତୁ ତ ଟି ସାର୍ଟ, ତତେ କହିଲି, ଆରେ ତୁ ବାହାଘର ହବ, ତୁ ସାର୍ଟ ଦି ତିନି ହଳ କିଣିଲୁ। ନା ନା ନା, ମୁଁ ମୋଟା ଦେଖାଯିବି, ମୋ ଟି ସାର୍ଟ। ତୁ ଟି ସାର୍ଟ କିଣିଲୁ, ଘରକୁ ଆସିଲା ପରେ
ଟି ସାର୍ଟ ବି ହ୍ୱାଇଟ୍ କଲର ପିନ୍ଧିଲେ ଭଲ ଲାଗିବ।
ଘରକୁ ଆସିଲେ ଏତେ ମୋଟା ହେଇଗଲାଣି, ମାନେ ସେ ଯୋଉ ଟି ସାର୍ଟ କିଣିଥିଲା ସେ ଟି ସାର୍ଟ ବି ଆଉ ହଉନି।
ନାଇଁ, ଘରକୁ ଆସିଲା ପରେ ଏଠି ଯୋଉ
ଏଇଟା ଟିକେ ଓଭର ସାଇଜ ବୋଲି ଏଇଟା ହଉଛି।
ତମେ ଜାଣିନ କି ବାହାଘର ପରେ ଟିକେ ମୋଟା ହେଇଯାନ୍ତି ବୋଧେ?
ବାହାଘର ପରେ ମୁଁ ଭାବିଥିଲି ଟିକେ ଘରେ ରହିଲେ ଟିକେ ଖାଇବା ପିଇବା ମେଣ୍ଟେନ୍ କରି ଝଡ଼ିଯିବି, କିନ୍ତୁ ଓଲଟା ହଉଛି। ଖାଇବା ଏତେ ହଉଛି ଯେ ମାନେ ମୁଁ ମୋଟା ହେଇ ପୁରା
ମୋର ସେମିତି ନାହିଁ। ମୁଁ ଯୋଉ ଆଗରୁ ମୁଁ ଯୋଉ ସାଇଜ, ମୋର ଭାଇ ସେଇ ସାଇଜ, ଯୋଉ ସାଇଜ ଆଣିବି ମାନେ ସେଇ ସାଇଜ।
ରହିଲା କଥା।
କହିଦେବେ ନା ସେ ଆଉ।
ଆଉ କାହିଁକି ଆମେ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧି ଯାଉଛୁ? ମେନ୍ ହେଉଛି ଜାଣିଥିବେ ଆମର ଯିଏକି ଜଗତସିଂହପୁର ଆମର କ'ଣ କୁହନ୍ତି?
ବର୍ତ୍ତମାନ ଆମେ ଚାଲିଲୁ ଗୋଟେ ଜାଗାକୁ। କେଉଁ ଜାଗାକୁ ସ୍ପେଶାଲି ମୁଁ ମୋ ମାନେ ଭାଇ ବୋହୂକୁ ବୁଲେଇ ନେଉଛି, ଆଉ କେଉଁ ଜାଗାକୁ ଯାଉଛି ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ନିଶ୍ଚିତ ଦେଖିବେ କେଉଁ ଜାଗା। କହିବିନି ଯେ, କହିଦେଲେ ତ କଥା ହରିଗଲା ନା। ଜାଗା ମୁଣ୍ଡରେ ପହଞ୍ଚିଲେ ଦେଖେଇବି ଆଉ।
ଆଲାରାମ ବାଜିଲାଣି, 7ଟା ବେଳେ ଆଲାରାମ ଦିଆହେଇଛି। ମାନେ ବାହାରିଲୁ ସେପଟେ ମୁଁ ଏବେ ଜଷ୍ଟ ଆମ ଦିନ ସରିଲାଣି, ସେପଟରେ ଧନିଆ ବାହାରିକି ଅଲରେଡ଼ି ବସିଲେଣି।
ଏଇଟା ଗୋଟେ ଗୋଟେ ଷ୍ଟେପ୍ ସବୁ।
ଆଉ ଚାଲନ୍ତୁ ଦେଖିବା ଧନିଆ କ'ଣ କରୁଛନ୍ତି।
ଚାଲ।
ଚାଲ। ହେ ପ୍ରଭୁ, ଆଙ୍କ ଜୀବନରେ ଇଏ ଆଉ ହେବେନି। ସେଇ ଫେରେ କୁଚ, ଫେରେ କୁଚ। ଶାଢ଼ୀ ପିନ୍ଧୁଛୁ ନା କ'ଣ? ତମେ ମୁଁ କିଛି ବୁଝିପାରୁନି। ଶାଢ଼ୀ ଥରେ ପିନ୍ଧିଥିଲଟି, ଖସିଗଲା। କେମିତି କ'ଣ ପିନ୍ଧିଥିଲ ଶାଢ଼ୀ? ଫେରେ ଶାଢ଼ୀ ଆଉ ଥରେ ପିନ୍ଧା ହଉଛି। ଏଇ ଦେଖନ୍ତୁ, ଇଏ ଶାଢ଼ୀ ପିନ୍ଧି ପିନ୍ଧିକା ଜୀବନ ଯିବ। ବାହାରି ଫେରେ 2 ଘଣ୍ଟା ଆଗରୁ ଫେରେ ବାହାରି ସାରିଲେ। ଆଗେ ଆଗେ ବାହାରି ଏପର୍ଯ୍ୟନ୍ତ ବି ସରିନି। ଆମର ତ 10 ମିନିଟ୍ରେ ସରିଗଲା, ପ୍ୟାଣ୍ଟଟା ସାର୍ଟଟା ଗଳେଇ ଦେଲି।
ଟିକେ ଲାଗିବ ତାକୁ ଟାଇମ୍ ଆଉ।
ଶାଢ଼ୀ ପିନ୍ଧା ହଉଛି।
ଅଧିକ ପିନ୍ଧିଲା ନା, ଏଇ ତ ପ୍ୟାଣ୍ଟ ଗଞ୍ଜି ଗୁଡ଼ା ପିନ୍ଧିବ, ଆଉ କାହିଁ କଣ ପିନ୍ଧିବ?
ଏଁ?
ଆଜିକାଲି ସମସ୍ତେ ପିନ୍ଧୁଛି ଆଉ ସେଥିପାଇଁ।
ଖସିଗଲା, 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 ଖସିଗଲା।
ଲୋ ବାବା ଲୋ।
ସିଟି ମାର।
ଶାଢ଼ୀ ପିନ୍ଧା ହଉଛି। ଆଉ ଏଇ ତ ଦେଖୁଥିବେ, ଆଉ ଏମିତି ଶାଢ଼ୀ ପିନ୍ଧି ପିନ୍ଧିକା ଜୀବନ ଯିବ, ଆଉ କିଛି ନାହିଁ। ଯିବା ଟିକେ ଜଲ୍ଦି।
ଡେରି କଲୁ ନା ଆଉ।
ଡେରି ପାଇଁ, ଆଙ୍କରି ପାଇଁ ଡେରି ହେଲା।
ଏତେବେଳେ ଏଇଠି ଚାଲିକି ଯାଇକି ସେଠି ଗୋଡ଼ କାଟି ବନ୍ଦ ହବନି।
ଆଉ
ଆଜି ଖାଲି ଜଳୁଛି ଆଉ। ଆଜି ଜଳୁଛି।
ନାଲି, ଓହୋ।
ନାଲି ନୁହଁ ବା, ହଁ, ହେଲା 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 ହେଲା, ଗୋଲାପି।
ମୁଁ କୁଆଡ଼େ ଯିବି? ତମ ସାଙ୍ଗରେ ଯିବି ବୋଲି ମତେ ପୁଣି କିଏ ହବ? ମୁଁ ଯାଉଛି, ଆସୁଛି। ଆଚ୍ଛା।
ପାଣି ବୋଟଲ ନେଇଛ ଟି? ଭଗବାନ। ଆଉ ରେଡି, ଆଉ ମନ ଖୁସି, ଆଉ ସ୍ତ୍ରୀ ଯାଇନି ଯେହେତୁ।
ଯା।
ଲୋ ବାବା ଲୋ, ଦେଖିଲୁ ଏମିତି କେୟାରିଂ ସ୍ୱାମୀ ତୁ ପାଇବୁ ଆଉ। ଡୋର ଖୋଲି ଦଉଛନ୍ତି।
ବସିଲ?
ଆଉ ତମେ ପଛରେ ବସୁନ।
ନା ନା, ମୁଁ ଆଗରେ ବସି।
କଣ ଭାଇ, ଏଇଟା ଅନା ନାହିଁ, ପଳଉଛ ସିଆଡୁ ସିଆଡୁ। ମୁଁ ଏଇଠୁ ମୁଣ୍ଡିଆ ମାରି ଦଉଛି, ଆଉ ମୋ ହାତ ସିଆଡେ ପାଇବନି। ଦେଖିକି ବାଗେଇକି ଯିବ ହେଲା। ଖାଇ କଣ ଦର୍ଶନ ପରେ ଖାଇବ?
ହଁ, ଉପାସ।
ହଉ ଆଉ ହଉ, ଯାଅ ଆଁ।
ହଁ। ବର୍ତ୍ତମାନ ଆମେ ଦେଖିଥିବେ ଘରୁ ବାହାରିଲୁ। ଘରୁ ବାହାରିକି ଏବେ ଯାଉଛୁ। ଆଜି କାଇଁ ଓଢ଼ଣା ଟିକେ ଟେକି ହେଇଯାଇଛି। ଆଇଁ ନାଇଁ, ଦେଖା ଦେଖା, ଏବେ ଚଳିବ।
ନୂଆ ଶାଢ଼ୀ ପିନ୍ଧା ହେଇଛି ତ।
ନୂଆ ଶାଢ଼ୀ ପିନ୍ଧା ହେଇଯାଇଛି, କିନ୍ତୁ ହାତ ଏଇ ହାତ ମାପିକି ସିଟ୍ରେ ଯେମିତି ଗୋଡ଼ ନ ବାଜେ।
ଗୋଡ଼ ହାତ ନ ବାଜେ, କାହିଁକିନା ଦେଢଶୁର ବଇଛନ୍ତି ଏଠି।
ସେଇ
ବୁଝିଲ?
ହେଇଗଲାଣି ଇଏ ଆଉ।
ଇ ଭାଇ, ଦେଖନ୍ତୁ ଦେଖନ୍ତୁ, କୋଉ ସ୍ପିଡରେ ଗାଡ଼ି ଆସୁଛି। ଏଇଟା କୋଉ ରୋଡ଼ ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇବି ବହୁତ ଜଲ୍ଦି। ତ ଫ୍ରଣ୍ଟ କ୍ୟାମେରା କଲି, ଯେହେତୁ ଗାଡ଼ି ଭିତରେ ବସୁଛୁ ତ ସମସ୍ତେ ସେଥିପାଇଁ।
ମିରର ବାଜିଲା।
କୋଉଥିରେ ବାଜିଲା?
ସେ ଗୋଟେ ଇଏରେ ବାଜିଲା।
ଡାଳରେ?
ଡାଳରେ।
ଡାଳ ହେଲେ ଚଳିବ, ସିଏ ତ ଟିକେ ଛୋଟ ମୋଟ ଯାହା ହେଲେ ସ୍କ୍ରାଚ୍ ହବ। କାହିଁକିନା ଏଇ ଯୋଉ ଗାଁ ରୋଡ଼, ଆପଣମାନେ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ରାସ୍ତା ଦେଖିଲେ ତ ଜାଣିପାରିବେ, ବହୁତ ଥର ଏଇ ରୋଡ଼ରେ ଯାଇଛୁ।
ଆଉ ରାସ୍ତା ନଥିଲା ଭାଇ, ଏତେ ସରୁ ରାସ୍ତା।
ଭାଇ, ବୋପା ମା, କୋକିଳି କଣ ବାହାରିଲେ। ହଁ ଭାଇ, ଏତିକି ସରୁ ରାସ୍ତା ଚୁମୁଡ଼ିଲେ କଣ ହବ?
ନା, ଆଉ ନାହିଁ କଣ, ସେପଟେ ଯାଇଥିଲେ।
ଆଉ ଗୋଟେ ରାସ୍ତା ସେପଟେ ଆମ ଗାଁ ପାଖରେ ଗୋଟେ ତିଆରି ହଉଛି। ସେ ଏବେ ମାନେ କଣ କହିଲ?
ସେଇ ରାସ୍ତା ହେଇଗଲେ।
ନାଇଁ ନାଇଁ, ସେ ରାସ୍ତାଟା ତିଆରି ଚାଲିଛି ତ କେବଳ ତମେ ଯିବ ସେ ରାସ୍ତାରେ, ବୁଝିଲ? କେବଳ ତମେ ଯିବ। ସେ ରାସ୍ତାଟା ତିଆରି ଚାଲିଛି ଏବେ, କଂକ୍ରିଟ ଚାଲିଛି। କଂକ୍ରିଟ ପରେ ସେଟା ହେଇଗଲେ ଆଗେ ତମେ ଉଦ୍ଘାଟନ କରିକି ସେଥିରେ ଯିବ।
ଗାଡ଼ି ଆଜ୍ଞା ବିଶ୍ୱାସ କରନ୍ତୁ, 3 ନମ୍ବର ଗିଅରରେ ମୁଁ ପକଉଛି, ପୁଣି 2 ନମ୍ବର ନେଇଯାଉଛି, ପୁଣି 3 ନମ୍ବର, 2 ନମ୍ବର, କାହିଁକିନା ଯୋଉ ରେଟ୍ରେ ମାନେ ବସ୍ ଆସୁଛି।
ମାନେ ଦେଖ ଦେଖଉଛି, ବ୍ୟାକ୍ କ୍ୟାମେରା ଦେଖଉଛି, ଏଇ ଛୋଟ ରୋଡରେ, ଗାଁ ରୋଡ ଯେହେତୁ, ବସ୍ ସିଆଡୁ ଲକ୍ଷ୍ମୀ ବସ୍ ଗୁରା ମାଡି ଯାଉଛି ପୁରା, ଏଇଆଡୁ ଆମେ ଯାଉଛୁ।
ଆମେ ଜଣ ଘର ଭିତରେ ପୁରେଇକିରି କାଟିକିରି।
ଲକ୍ଷ୍ମୀ ଜଷ୍ଟ ଆମେ ଯାଉଥିଲୁ, ଲକ୍ଷ୍ମୀ ବସ୍ ସିଆଡୁ ଆଇଲା। ଆମେ ଜଷ୍ଟ ଭାବୁଥିଲୁ ପଛକୁ ବ୍ୟାକ୍ କରିବୁ ବୋଲି, ସେ ସବୁଠୁ ମାନେ ପାସ୍ ଲାଇଟ୍ ଦେଲା, କହିଲା ଏଇଠି ବାଟ ଅଛି, ଏଇ ଘରେ ପୁରେଇ ଦିଅ। ତାଙ୍କ ଆଗରେ ଜାଗା ଥିଲା।
ସେ ସ୍ତ୍ରୀ ଲୋକ ଆସିକି ଗୋଳିକିରି।
ସେଇଠି ସେଇଠି ପୁରେଇ ଦେଲୁ। ସିଏ ଭାବିଲେ ବୋଧେ ତାଙ୍କ ଘରକୁ ଆମେ ବୋଧେ କୁଣିଆ କି ଆଇଲେ ଆଉ, କିନ୍ତୁ ଫେର ଆମେ ବ୍ୟାକ୍ କରିକି ଆଇଲୁ। ଏଇଟା ମଜା ଲାଗେ। ଦେଖଉଛି ବ୍ୟାକ୍ କ୍ୟାମେରା।
ଯେ, କିନ୍ତୁ ମାନେ
ଏଇଟା ତ ଟିକେ ମାନେ ଗାଁରୁ ବାହାରି ଆସିଲେ ରୋଡଟା ନାଇଁ କି? ଟିକେ ବାହାରକୁ ପଳେଇ ଆସିଲେ।
ବିଲ ରୋଡ ଏଇଟା ଚଉଡ଼ା ଅଛି, ଚଳିବ।
ଏ ଟିକେ ଚଉଡ଼ା ଅଛି। ମାନେ ଗାଁରେ ଯେହେତୁ କଣ ସାଇଡରେ ଦି ପଟ ସାଇଡରେ ଯୋଉ ଗଛ ବୁର୍ଛ ହେଇଯାଉଛି।
ଖାଲି ଫୁଲ ଗଛ, ଫୁଲ ଗଛ।
ହଁ, ଯୋଉ ଗଛ ହେଇଯାଉଛି ସେଇଟା ପୁରା କଞ୍ଜେଷ୍ଟେଡ ହେଇଯାଉଛି ରୋଡକୁ, ନହେଲେ ରୋଡ ତ ପୁରା ଚକାଚକ ଅଛି। ଟ୍ରାକ୍ଟର ଅଛି ଦେଖିକି।
ଜାଗା ଅଛି ଯେ।
ହର୍ନ ମାରି ପୁରା ବାପା ନାଇଁ ବାରମ୍ବାର କହିଛନ୍ତି ପୁରା ହର୍ନ ମାରି ମାରିକି ଆସିବା ପାଇଁ। କହିଲେ ପୁରା କଞ୍ଜେଷ୍ଟେଡ ରୋଡ, ହର୍ନ ମାରି ମାରିକା ଯିବୁ। ଆଉ କ'ଣ ଛୁଇଁବ ସିଆଡ଼େ ସିଟକୁ, ଇଆଡ଼ୁ ଦୂରେଇକି ବସ। ହଁ, ଓଳଦା କଣ ଏମିତି ମାରିକି ଯାଇଛି? କଣ ଚପଲ ଫପଲ କିଛି ପିନ୍ଧିନ? କାଇଁ ବା ସେଠି ଥୋଇ ଦେଇଛ? ମା, ମୁହଁ କାଇଁ ନୁଚଉଛ?
ଓଢ଼ଣାଟା କଣ ପାଇଁ ତଳକୁ ମାନେ ପିନ୍ଟା ମାରିଦେଇଛି ନା।
ଓ, ପିନ୍ ମାରି ଦେଇଛ। ରିଲ୍ କରିବ ବୋଲି ପୁରା ଛାଞ୍ଚଟାକୁ ରଖିଛ ଆଉ, ନାଇଁ କି? ଖସି ଯାଉଛି।
ଖସି ଯାଉଛି।
ହୁଁ ହୁଁ ଲାଜ ଏପର୍ଯ୍ୟନ୍ତ ବି ଅଛି ନା? ସମସ୍ତେ କହୁଛନ୍ତି ନୂଆ ଭାଉଜ ଭାରି ଲାଜକୁରା। ମୁଁ କହିଲି ଖାଲି ଭୁବନେଶ୍ୱର ଗଲେ ଅବତାର ଦେଖିବ ଆଉ, ତାପରେ ଲାଜ କି ସରମ ଦେଖିବା।
ଆଜି ବି ଧର କାଲି ଭିଡ଼ିଓ ପଇଲେ ଲୋକ କମେଣ୍ଟ କରିବେ, ଦେଢ଼ଶୁର କେମିତି ଗଲା। ଆରେ ସବୁ ଜିନିଷରେ
ଆଉ ଦେଢଶୁର ଏଇଖା ଧର ଭାଇ ବୋଉ, ମୁଁ କହୁଛି ଖରାପ ଭାବିବେନି କେହି, ଭାଇ ବୋଉ ଏଇଖା ପ୍ରେଗନେଣ୍ଟ ଥିବ, ଆମେ ଆମ ଗାଡ଼ି ଛାଡ଼ିକି ଆଉ ଗୋଟେ ଭଡ଼ା ଗାଡ଼ିରେ ଯିବା ଆମେ?
ନିଶ୍ଚିତ।
କାଳେ ଦେଢଶୁର ଛୁଇଁଦବ ଗାଡ଼ି ଚଲେଇଲେ।
ବହୁତ କଥା ଶୁଣନ୍ତୁ, ଯେତିକିଟା ଦରକାର ସେତିକିଟା ମାନିବାଟା ହେଉଛି ଠିକ୍। ଆଉ ତାପରେ ବି ଆମର ଭାଇ ଭଉଣୀର ସମ୍ପର୍କ, ଏ ସମ୍ପର୍କଟା ରହିଲେ ସବୁ ଜିନିଷ ସେ ଗୋଟେ କହିପାରୁଥିବ। ଯେତେବେଳେ ଗୋଟେ ସ୍ୱାମୀଟି ନଥିବ, ଘରେ ନଥିବ, ସପୋଜ ଗୋଟେ ଝିଅ ପିଲାଙ୍କର କିଛି ଅସୁବିଧା ହଉ, ଯାହା ହଉ, ସେ ତ ମୋତେ ମୁହଁ ଖୋଲି କହିପାରେ, ଭାଇ ମୋର ଏଇଟା ଟିକେ ଦରକାର, ଟିକେ ଆଣିଦେବେ କି। ମୁଁ ତା ମନ କଥା ତ ଜାଣିପାରୁଥିବି ନା। ଆଉ ଯଦି ସେ ମୋତେ ସମ୍ମାନ ଦେଇ ରହିଲା, ତା ଦେହ ଖରାପ ହେଇ ସେ ମରିଯାଉ ପଛେ, ସେ ମୋତେ ମୁହଁ ଖୋଲି କହିପାରିବ।
ସେଇ ସମ୍ମାନଟା ରଖିବ, ଏମିତି ଗୋଟେ ମେଡିକାଲରେ ପଡ଼ିବ ଆଉ।
ସେଇଟା ହଉଛି, ତେଣୁକରି କିଛି ଦରକାର ନାହିଁ, ଯେତିକି ଆମର ଦରକାର, ଯେମିତି ମୁଁ ଯେମିତି ମୋ ଭଉଣୀ ଗୋଟେ ଦେଖି ଆସିଥିଲି, ସେଇଭଳିଆ ଦେଖିକି ଆସିବି। ଆଉ ଗାଡ଼ି ଚଲାଉଛି, ଆଉ କିଛି କହିପାରୁନି।
କାହିଁକିନା ଡେଞ୍ଜର ରୋଡ ଟିକେ ପଡ଼ିଯାଉଛି ତ।
ମଝିରେ ମଝିରେ ପଡ଼ିଯାଉଛି।
ଆରେ ବିଲରେ ତଳି ରୁଆ ବୋଲି ଷ୍ଟାର୍ଟ ହେଇଗଲାଣି ନାଇଁ? ଆଉ ବର୍ତ୍ତମାନ ଯାଉଛୁ।
ନା, ଦର୍ଶକମାନେ ଭାବୁଥିବେ ଯେ ମାନସ ଏତେ ସାଙ୍ଗେ ସାଙ୍ଗେ କେମିତି ମିଶି ଯାଉଛନ୍ତି। ଆଉ ମୁଁ ଗୋଟେ ମିଶାଣିଆ ପିଲା, ଆପଣ ଦେଖିଥିବେ ମୋ
ସାଙ୍ଗେ ସାଙ୍ଗେ ମିଶେଇ ତୁ ବା ଚଏସ୍ କରିଥିଲୁ ଦେଖିକି।
ନାଇଁ ନାଇଁ ନାଇଁ, ମୋ ଶ୍ୱଶୁର ଘର ଯେତେବେଳେ ମୁଁ ଯାଇଥିଲି ପ୍ରଥମ ପ୍ରଥମ, ମୁଁ ସମସ୍ତଙ୍କୁ ମିଶିଗଲି, ସମସ୍ତଙ୍କ ସହିତ ମିଶିଗଲି। ପାନ ଖାଇଦେଲି, ମାନେ ଆପଣମାନେ ଜାଣିଥିବେ, ପାନ ଟିକେ ଖାଇଦେଉଥିଲି। ମୁଁ ମିଶାଣିଆ ପିଲା।
ଆରେ ନ ମିଶିଲେ, ଆରେ ସେଇ ତ 2 ଦିନ ପରେ ମିଶିବୁ, ସେଇ ଦିନ କାହିଁ ନ ମିଶିବୁ ନା କଣ କହୁନୁ? ନା କଣ ଧନିଆ? ଆମର ସେସବୁ କିଛି ନାହିଁ, ଆମର ଯେମିତି ଚାଲିଛି ବିନ୍ଦାସ। ଆରେ ସବୁ ଜିନିଷ ମାନିବାକୁ ପଡ଼ିବ, ମାନିବା ତା ସାଙ୍ଗରେ ଆମ ନିଜ କର୍ତ୍ତବ୍ୟ ବି ନିଜେ କରିବାକୁ ପଡ଼ିବ, ନାଇଁ କି? ଆଉ ନ କଲେ ଗୋଟେ ଛୁଆଟା ସେଇଠି ହଇରାଣ ହେଉଥିବ, ଆମେ କହିବା ନାଇଁ ଦେଢ଼ଶୁର, ଆମେ ତାକୁ ମେଡ଼ିକାଲ ନେବାନି, ଛୁଇଁବାନି, ଆମେ ପଳେଇବା।
ସିଏ ତ ମେଡିକାଲ ଦୂରର କଥା।
ସାଇ ଭାଇକି ଡାକିବା, ସେମାନେ କରିବେ।
ସପୋଜ ଗୋଟେ ଧର ମୋ ରୋଷେଇ ଘରେ ରୋଷେଇ କ'ଣ କରୁଥିବ, ଦି ହାତ ଲାଗିଥିବ, ସେତେବେଳେ କ'ଣ ଗୋଟେ ଅସୁବିଧା ହେଉଥିବ, ସେତେବେଳେ କରିବାକୁ ବାଧ୍ୟ। ଯେତେବେଳେ ଅସୁବିଧା ସୁବିଧା ସମୟରେ ସେ ଜିନିଷ ସେତିକିଟା ମିକ୍ସିଂ ଥିଲେ କି ମୁହଁ ଖୋଲି ଜଣେ କହିପାରୁଥିଲେ, ସେଇଟା ହେଉଛି ଠିକ୍। ମୁହଁ ଖୋଲି କହି ନ ପାରୁଥିଲେ ଲାଭ କ'ଣ?
ଏ ରୋଡ ଟିକେ ଚଉଡ଼ା ଅଛି, ନାଇଁ କି?
ନା, ସେଇଭଳିଆ।
ନାଇଁ, ଫିର୍ ବି ଯାହାହେଲେ ତାଠାରୁ ଗାଁ ଭିତର ରୋଡ ଠାରୁ ଟିକେ ଚଉଡ଼ା ଅଛି।
ଆଇଲା ବେଳେ ତ ଏପଟେ ଆସିବାନି ନା?
ନା, ଆଇଲା ବେଳେ ସେପଟରେ ଆସିବା, ଯୋଉ ଲାଲ ଟୁକ୍ ଟୁକ୍ ଘର ଦେଇକି। ହଁ, ଏ ଯୋଉ ଇଏ ଘର, କୋଉ ଘର ଧନିଆ କହିଲ? ଏ ଯୋଉ ଭୂତ କୋଠି ଘର, ଜଗତସିଂହପୁର ଭୂତ କୋଠି କହନ୍ତି ଯୋଉ। ଏ ବିଲ ଗୁରା ବଢିଆ ଦେଖାଯାଉଛି କିନ୍ତୁ। ଏ ରୋଡଟା ସନ୍ଧ୍ୟାବେଳେ ଥରେ ମୁଁ ଯାଇଥିଲି, ଭାରି ନିଛାଟିଆ ନିଛାଟିଆ ଲାଗେ, କାହିଁକିନା ବିଲ ରୋଡଟା ନା, ଏକୁଟିଆ ଯିବୁ ବୋଲେ ବୋପା ମା ଭାରି ଡର। ଆଉ କ'ଣ କୁହ, ତମ କୋକିଳ କଣ୍ଠରୁ କିଛି ବିପଦ ହଉ, କିଛି ହବନି? କେତେ ଦିନ ପରେ କଥା ବାହାରିବ? ନାଇଁ, ଖାଲି ହୁଁ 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 ହଉଛ ନା? ଶାଢ଼ୀଟା ଆଜି ଭଲ ଦେଖାଯାଉଛି।
ଆଉ ଗୋଟେ ଖାଲି ଗାଁ ଅଛି, ପାର ହେଇଗଲେ ହେଇଗଲା।
ଏଇ ଆଗ ଗାଁଟା ତ?
ନା, ଆଗ ଗାଁ ହିଁ ଆଉ ଗୋଟେ ଅଛି, ମାନେ ତାରି ଭିତରେ ଅଛି।
ଆପଣ କ'ଣ ଭାବୁଥିବେ ମୁଁ ଜାଣିପାରୁଛି। ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଏବେ ଆସୁଥିବ, ଗୋଟେ କୋଶ୍ଚିନ୍ ଯାହା ବି ହେଲେ ଆସୁଥିବ କି ଭାଉଜ କ'ଣ ପାଇଁ ଆସିଲେନି, ମାନେ ବଡ଼ ଭାଉଜ, ମାନେ ମାନସ ବାବୁଙ୍କ
ୱାଇଫ୍।
ୱାଇଫ୍, ମାନେ ମୋ ଗେହ୍ଲା ଭାଉଜ କ'ଣ ପାଇଁ ଆସିଲେନି, ଆଉ ମମି ବି କ'ଣ ପାଇଁ ଆସିଲେନି? ତ ନାଇଁ, ଠିକ୍ ଅଛି, ସମସ୍ତେ ଜାଗା ହେଇଥାନ୍ତେ।
ଗୋଟେ ଗାଡ଼ିରେ କେତେ ଜଣ ଆସିବେ ରେ?
ତ ନ ଆସିବାର ରିଜନ୍ ହେଉଛି ମମିଙ୍କର ଦେହ ଟିକେ ଖରାପ ଅଛି। ଆପଣମାନେ ଦେଖିଥିବେ ମମିଙ୍କ ମୁହଁରୁ, ମମିଙ୍କ ମୁହଁ ଟିକେ ମାନେ ଥାଇରଏଡ଼ରୁ ପୁରା ଫୁଲି ଯାଇଛି। ତ ସେଥିପାଇଁ ସିଏ ଗାଧୁଆ ପାଧୁଆ ଟିକେ କରୁନାହାନ୍ତି, କାହିଁକିନା ଓଦା ହେଉନାହାନ୍ତି। ଆଉ ଧନିଆକୁ ଶାଢ଼ୀ ପିନ୍ଧେଇ ଦେଉଥିଲେ, ଆପଣମାନେ ବି ଦେଖିଥିବେ ଷ୍ଟାର୍ଟିଂରୁ। ତ ଯେହେତୁ ଆଜି ହେଉଛି ଗୁରୁବାର, ତ ସେଥିପାଇଁ ଘରେ ପୂଜା ପର୍ବ, ପୂଜା ମାନେ ପୂଜା ପର୍ବ ନୁହଁ, ପୂଜା ପାଠ ଟିକେ ଅଛି। ଆଉ ଭାଉଜ ବି ବହୁତ ବ୍ୟସ୍ତ ରହିଛନ୍ତି। ଆପଣମାନେ ଦେଖିଥିବେ ଭାଉଜଙ୍କର ଗୋଟେ ବଡ଼ ବହି ଯେଉଁ କିଣା ହେଇଛି, ସେ ସେଥିରେ ପଢ଼ିବାରେ, କାହିଁକିନା ବାହାଘରେ ସେ ଜମା ପଢ଼ି ପାରିଲେନି। ଏବେ ସେ ପଢ଼ିବାରେ ଟିକେ ବ୍ୟସ୍ତ ରହୁଛନ୍ତି, ଟିକେ ରାତିରେ ଉଠି ପଢ଼ୁଛନ୍ତି, ଫେର ଏବେ ଟିକେ ବସି ପଢ଼ିବେ, କାହିଁକିନା ତାଙ୍କର ଏକ୍ଜାମ୍ ବହୁତ ପାଖେଇ ଆସୁଛି। ତ ସେଥିପାଇଁ ତାଙ୍କୁ ଟାଇମ୍ ବି ହେଉନି। ଆଉ ଯେହେତୁ ଘରେ ମମି ଏଇଖା ଟିକେ ରୋଷେଇବାସ କଲେ ଟିକେ ଓଦା ଓଦି ହେଲେ ଟିକେ ଇଏ କ'ଣ ହେଇଯିବ, ସେଥିପାଇଁ ଭାଉଜ ଟିକେ ସାହାଯ୍ୟ କରିବେ। କାହିଁକିନା ସେଥିପାଇଁ ଭାଉଜଙ୍କର ଆସିବା ବି ବହୁତ ଇଚ୍ଛା ଥିଲା। ଭାଉଜ ସେଥିପାଇଁ ମନା କଲେ କି ନାଇଁ, ଆଉ ବୋଉଙ୍କ ଦେହ ତ ଖରାପ ଅଛି, ଆଉ ମୁଁ ବୋଉଙ୍କ ପାଖରେ ରହୁଛି, ତମେ ତିନି ଜଣ ଆରାମସେ ଯାଅ, ବୁଲାବୁଲି କରିକି ଆସ। ଆଉ ନେକ୍ସଟ ଆଉ କେଉଁଠିକି ହେଲେ, ବୋଉଙ୍କ ଦେହ ଟିକେ ଭଲ ହେଲେ ଆମେ ଆଉ କୁଆଡ଼େ ଯିବା ବୁଲିବା ପାଇଁ। ତ ସେଥିପାଇଁ ଆମେ ଆସିଲୁ, ତିନି ଜଣ ପଳେଇ ଆସିଲୁ। ଘରେ ସେମାନେ ରହିଲେ, କାହିଁକିନା ଘରେ ନ ରହିଲେ, ମମି ଏକୁଟିଆ ରହିଲେ କରିପାରିବେନି, କାହିଁକିନା ଜେଜ ବି ଅଛନ୍ତି, ବାପା ବି ଅଛନ୍ତି। ବାପା 12ଟା ଭିତରେ ଖାଇବେ, ଆପଣମାନେ ଜାଣିଥିବେ। ତ ଏତେ ଜଲ୍ଦି ରୋଷେଇ ବି ମମି କଲାବେଳକୁ ଟିକେ ତାଙ୍କୁ ଟିକେ କରିପାରିବେନି। ସେଥିପାଇଁ ଭାଉଜ ରହିଲେ ଘରେ, ଟିକେ ରୋଷେଇବାସ କରି ପାଠ ଫାଠ ସେ ପଢ଼ିବେ। ସେଥିପାଇଁ ମମି କହିଲେ ତମେ ତିନି ଜଣ ଯାଅ, ନହେଲେ ଭାଉଜ ବି ଆସିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା। ଜାଣିଥିବେ, ଆମେ ଯୁଆଡ଼େ ଯାଉ ଭାଉଜ ଆସିବା ପାଇଁ ବି ତାଙ୍କର ବହୁତ ଇଚ୍ଛା ଥାଏ, କାହିଁକିନା ଚାରି ଜଣ ଆସିଲେ ଟିକେ ଫୁଲଫିଲ୍ ଲାଗେ। ସେଇ ଯେଉଁ ସିଟ୍ଟା ଯେଉଁ ଫାଙ୍କା ଅଛି, ସେ ଫାଙ୍କା ସିଟ୍ରେ ଟିକେ ସେ ବସିଗଲେ ବହୁତ ଆହୁରି ବଢ଼ିଆ ଲାଗେ, ମଜାମସ୍ତି ଟିକେ ହୁଏ। ତ ସେଥିପାଇଁ ସେ ଆସିପାରିଲେନି, ତାଙ୍କ ମନଟା ବି ବହୁତ ଦୁଃଖ ରହିଲା। ଆଉ ଝାଳ ତ ବୋହି ଚାଲିଛି ଅନଲିମିଟେଡ଼ ମୋ ପାଇଁ। ମାନେ କ'ଣ ପାଇଁ ଝାଳ ବୋହୁଛି ମୁଁ ନିଜେ ଜାଣିପାରିଲିଣି, କାହିଁକିନା ଚର୍ବି ଅଧିକା ହେଇଗଲାଣି, ମୋଟା ମୁଁ ଅଧିକା ହେଇଗଲିଣି। ତ ସେଥିପାଇଁ ମାନେ ଆଉ କିଛି କୁହନ୍ତୁନି, ମୁଁ ଭୁବନେଶ୍ୱର ଯାଇ କେମିତି କ'ଣ ଯାଇ ଜିମ୍ ଫିମ୍ ଯିବାର ବାଟ ଖୋଜିବି, ନହେଲେ ଆଉ କିଛି ଉପାୟ ନାହିଁ। ଆଉ ନା, ଗାଁରେ ଦୌଡ଼ିବି, ଗାଁରେ ଦୌଡ଼ିବି, କହିବେ ଏ ଇଏର ଦୌଡ଼ୁଛି ଏମିତି।
ଗାଁରେ ସକାଳୁ ଦୌଡୁ ମ ଭୁବନେଶ୍ୱର। ହଁ, କେତେଟା ଲୋକଙ୍କୁ କହିଦେଲେ ହିଆ ଦୌଡୁଛି ଆଉ।
ତ ସେଥିପାଇଁ ଚାଲନ୍ତୁ, ଆଉ କିଛି ବାଟ ରହିଲା। କିଛି ବାଟ ପରେ ଆପଣମାନେ ଦେଖିବେ ଆମେ କେଉଁଠିକି ଆସିଛୁ, କ'ଣ ପାଇଁ ଆସିଛୁ। ତାପରେ ଯାଇ ବାହାରିଲା ପରେ ତ ଯେଉଁଠିକି ଯାଆନ୍ତି ଆପଣମାନେ ଜାଣିଥିବେ, କୁଆଡ଼େ କୁଆଡ଼େ ଯାଆନ୍ତି, କୁଆଡ଼େ କୁଆଡ଼େ ଯାଆନ୍ତିନି। ତ ସେଇଥିପାଇଁ ଯାଉଛୁ, ଦେଖିବେ ଆଗରେ ଦେଖାଉଛି। ଗୋଟେ ବସ୍ କ୍ରସ୍ ହେଇଗଲା, ଲକ୍ଷ୍ମୀ ବସ୍।
ଦେଖିପାରୁଥିବେ, ଜଷ୍ଟ ଆମେ ଆସି ପହଞ୍ଚିଗଲୁ କେଉଁଠି ଆପଣମାନେ ତ ଜାଣି, ଏଇଠି ତ ଜାଣିଛୁ ତ ଗାଡ଼ି ପାର୍କିଂ ତ ସେଠି, ତୁ ଏଠି ରଖିଛୁ, ଲେଖା ହେଇନି ଏଠି କିଛି।
ରଖିକି
ରଖିକି ଯାଇଥିଲୁ କେବେ? କେବେ ଆର ବର୍ଷ ହେଇଥିଲୁ? ଏବେ ହେଇଥିଲୁ? ଜଷ୍ଟ ପହଞ୍ଚିଗଲୁ ମା ଶାରଳାଙ୍କ ପାଖରେ। ଆଉ ଚାଲନ୍ତୁ ଦେଖିବା। ଭିତରେ ତ ସୁଟିଂ ନାହିଁ ଭିତରେ, କାହିଁକିନା କ୍ୟାମେରା ଆଲାଉ ନାହିଁ। ଫିର୍ ବି ଦେଖିବା, ଯଦି ଗଳି ପୋଛି ହେଲା ହେଲା, ନହେଲେ ନାହିଁ। ବାହାରୁ ଦେଖି ଦେଇଥାନ୍ତୁ ମା ଶାରଳା। ଆଉ ଫାଷ୍ଟ ଆମର ଯେହେତୁ ଆମ ଜଗତସିଂହପୁରର କ'ଣ କହନ୍ତି ମା, କହିବାକୁ ଗଲେ ଜଗତସିଂହପୁରର ଶାରଳାଙ୍କ ମନ୍ଦିର କହିଥିଲା, ମାନେ ଜଗତସିଂହପୁର ହେଲେ ମା ସିଏ ସମସ୍ତେ କହନ୍ତି। ତ ସେଥିପାଇଁ ଆଗେ ଆସିଛୁ ଶାରଳାଙ୍କ ମନ୍ଦିର, ମାଆଙ୍କ ପାଖରେ ଦର୍ଶନ କରିବୁ। ତାପରେ ଗୋରେଖନାଥ ଯିବୁ, ତାପରେ ସୁଦାମବତୀଙ୍କ ପାଖକୁ ଯିବୁ, ଯେଉଁଠି ମୁଁ ବିକ୍ରି ମାନେ ବିକ୍ରି ହେଇଥିଲି। ତ ସେଠିକି ଯିବୁ, ସେଠୁ ଦର୍ଶନ କରି। ଆଜି ଗୋଟାଏ ଦିନ ରହୁଛି, ତିନିଟା ଜାଗାରେ ପ୍ରୋଗ୍ରାମ୍। ତ ମାଆଙ୍କ ପାଖକୁ ଆଗେ ଆସିଲୁ, ତାପରେ ଗୋରେଖନାଥ ଯିବୁ, ତାପରେ ସେକେଣ୍ଡ ହେଉଛି, ଥାର୍ଡ଼ ହେଉଛି ମା ଯେଉଁଠି ମୁଁ ନିଜେ କିଣା ହେଇଥିଲି ସେଠିକି ଯିବୁ। ସେଠି ଯାଇକି ଭୁଲ ମାଗିବାକୁ ପଡ଼ିବ, ଯିଏକି ମା ମୁଁ ତୁମ ପାଖରୁ କିଣା ହେଇ ଆଜି ମୁଁ ବାହା ହେଇଯାଇଛି। ତ ନିଜ ସ୍ତ୍ରୀକି ନେଇକି ମୁଁ ସାଙ୍ଗରେ ଆସିଛି, ତାଙ୍କୁ ନେଇକି ମାନେ ଦେଲେ ମା ଟିକେ ଖୁସି ହେବେ, ନାଇଁ ମୋ ପୁଅ ବାହା ହେଇଯାଇଛି ବୋଲି। ତ ସେଥିପାଇଁ ଦର୍ଶନ କଲିବୁ। ଦର୍ଶନ କଲା ପରେ ତାପରେ ଯାଇ ଜଗା ଦର୍ଶନ ହେବ। ଆଉ ଟିକେ ଲେଟ୍ ଅଛି ଆଉ। ତ ଚାଲନ୍ତୁ ଦେଖିବା।
ମା, ଏଇଟା ହେଉଛି ଆମର ଯେଉଁ ମାନେ ଠାକୁରାଣୀ ଏଥିରେ ଚାପ ଖେଳନ୍ତି, ବୁଝିପାରିଲ? ଏଇ ଯେଉଁ ପୋଖରୀ ଅଛି, ବିରାଟ ବଡ଼ ପୋଖରୀ। ଏଇଠି ଦେଖିପାରୁଥିବେ ହଂସ, ବତକ, ବତକ, ବତକ। ଏଇଠି ଗୋଡ଼ ଧୋଇକିରି ସେଠି ଟ୍ୟାପ୍ ଅଛି ରଖା ହେଇଛି, ସେଇଠି ସବୁ ଧୁଆ ଧୁଇ ହେଇକିରି ଯିବ, ଭିତରକୁ ଯିବ ଦର୍ଶନ କରିବାକୁ ମାଆଙ୍କୁ। ଆଉ ଗଲେ ଖାଲି ପଚାରିବେ, କୋଉ ନା କୋଉ କୋଉ କୋଉଠୁ ଆଇଛ, କୋଉଠୁ ଆଇଛ, କୋଉଠୁ ଆଇଛ, କୋଉଠୁ ଆଇଛ। ହଉ ଚାଲ। ଅଳତା ପିନ୍ଧିକିରି ଆଇଛ, ନାଲି ମୟ ହେଲାଣି।
ଅଳତା ଏମିତି ଧୁଆ ହେଲା, ବୁଡ଼ ବୁଡ଼ ଗଡ଼ିଆ ନାଲି।
ଗଡ଼ିଆ ନାଲି।
ତମେ ଯଦି ଟୋଟାଲ ଡେଇଁ ପଡ଼ିବ ତ ଗଡ଼ିଆ ପୁରା ନାଲି ହେଇଯିବ।
ରକ୍ତାକ୍ତ।
ଚାଲ ଚାଲ, ଧୀରେ ଧୀରେ।
ହଉ, ବର୍ତ୍ତମାନ ଆମର ଭିଡ଼ିଓଟି ବନ୍ଦ ହେବ, କାହିଁକିନା ଭିଡ଼ିଓ ଆଲାଉ ନାହିଁ। ତାପରେ ଦେଖିବା ପୂଜାପୂଜି କରିସାରିଲା ପରେ। ଆଉ କୁହନ୍ତୁ, ବର୍ତ୍ତମାନ ଆମେ ମନ୍ଦିରରୁ ପୂଜା ସାରିକିରି, ମାଆଙ୍କ ପାଖରେ ସାରିକିରି ଆସିଲା ପରେ ଆମର କ'ଣ ଡାକିବି, ଦିଦି ନା ଆଣ୍ଟିଟା କ'ଣ ଡାକିବି, ଯାହା ଡାକିଲେ ଚଳିବ। ଆମର ଦେଖା ହେଇଗଲେ, ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନିୟମିତ ହିସାବରେ ସେ ବ୍ଲଗ୍ ଦେଖୁଛନ୍ତି, ସବୁବେଳେ ଦେଖ ବ୍ଲଗ୍। ଆଁ ମମି କ'ଣ କହୁଥିଲେ କ୍ୟାମେରା ଅଫ୍ ପୂର୍ବରୁ, କ୍ୟାମେରାଟା ଅଫ୍ ପୂର୍ବରୁ?
ଲଭ୍ you, love you. ଶହେ ପ୍ରଣାମ ମାଆଙ୍କୁ, ବାପାଙ୍କୁ ଆଉ ଦିଦିଙ୍କୁ। ଆଉ ଏ ଯୋଉ ଚୁଇ ଝିଅ।
ଜାମୁକୋଳି।
ଜାମୁକୋଳି, ଜାମୁକୋଳି ନାହିଁ, ଜାମୁକୋଳି ଆସିବ।
ମୁଁ ସବୁବେଳେ ଭାବେ, ମୁଁ ଏଠି ଗୋଟେ ଦେଖା ହଉନାହାନ୍ତି। ତାପରେ ମୁଁ ଏବେ ଦେଖିଲି, ଅନେଇଦେଲି ଆଉ ୟାଙ୍କୁ ସିନା ପଛପଟେ ଦେଖିଛି, ମୁଁ ଆଗ ଦିଟା ଦେଖିଥିଲି। ମୁଁ କହିଲି ମୁଁ ଆଗ ଆସିବି। ମୁଁ ଆସିଲି, ଆମ ଘର ଏଇଠି ପାଖରେ। ଆମେ ଯେତେବେଳେ ଇଚ୍ଛା ଆମେ ଆସୁ।
ଆମର ଏଠି ଆଜି ଗୋଟେ ଦିନ ଏଇଖା ଯୋଉ ଫେରେ ଗୋରେଖନାଥ ଯିବୁ।
ଆମେ ଏବେ ବି ଯିବୁ, ଆମେ ବି
ଗୋରେଖନାଥ ଆମର ଏଇପଟେ କୋଉ ପଟେ?
ଏଇପଟେ।
ଓ, ଏପଟେ ବା ନାଇଁ କି? ମୁଁ ପୁଣି ସେପଟେ ପୁଣି ପଳେଇ ଯାଇଥିଲି, ପଛପଟେ ପଳେଇ ଯାଇଥିଲି।
ଏଇପଟେ ବାଟ ଅଛି। ଷ୍ଟେସନରୁ ସେଇଠୁ।
ଏଇପଟରେ ଗଲେ ଅଳ୍ପ ବାଟ ପଡ଼ିବ ବୋଧେ, ନାଇଁ କି? ହଁ।
ଅଳ୍ପ ବାଟ ପଡ଼ିବ।
ହଉ।
ଯିବା।
ଆଜ୍ଞା।
ଓଢ଼ଣା ଭିତରେ ସବୁବେଳେ ଆଉ ଓଢ଼ଣା ଭିତରେ ଆଉ। ସେ ମୋ ପୁଅ ତାର କ୍ୟାମେରା ନୁହଁ।
ଓହୋ, ଓ ୱାଓ, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ, ଜଲ୍ଦି ଠିଆ ହୁଅ।
ହସ ଭାଇ।
ଭଲ ଲାଗିଲା ବୋହୁମା?
ଭିଡ଼ିଓ କରୁଛୁ। ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଲା, ଆପଣମାନେ ତ ଦେଖିଲେ, କାହିଁକିନା ଭିତର ଜିନିଷ କିଛି ଦେଖେଇ ହେଲାନି। କାହିଁକି ନା ଏବେ କ୍ୟାମେରା ଭିତରେ ଆଲାଉ ନାହିଁ। ଆଗରୁ ଯେତେବେଳେ ଆସିଥିଲୁ ଆମେ ଆରଥରଟା, ଭାଇର ମୋର ବର୍ଷେ ଦେଢ଼ ବର୍ଷ ତଳେ ଆସିଥିଲୁ ଯେତେବେଳେ, ଭାଇ, ମୁଁ, ଭାଉଜ, ଜେଜେ ଆସିଥିଲୁ, ସେତେବେଳେ କ୍ୟାମେରା ଆଲାଉ ଥିଲା, ଫଟୋ ଉଠେଇ ହେଉଥିଲା। ଏବେ ଭିତରକୁ ଟୋଟାଲ୍ ଆଲାଉ ନାହିଁ। କାହିଁକିନା ଯଦି ପୁରୀରେ ଯେମିତି, ପୁରୀରେ କ'ଣ ବାହାରୁ ତ ଫୋନ୍ ରଖିକି ଯିବ, ୟାଙ୍କର କ'ଣ ଫୋନ୍ ଏଠି ମାଆଙ୍କ ପାଖରେ ତୁମେ ଭିତରକୁ ନେଇକି ଯାଇପାରିବ, କିନ୍ତୁ ଭିତରେ ଫୋନ୍ ୟୁଜ୍ କରିପାରିବନି। ଆଉ ଯଦି ଫୋନ୍ ୟୁଜ୍ କରିବ, ଫଟୋ ଫଟୋ ଉଠଉଥିବ, ତାହେଲେ ଫୋନ୍ ଛଡ଼େଇ ନେଇଯିବ। ତ ସେଥିପାଇଁ ମାଆଙ୍କ ଦର୍ଶନ ସରିଲା, ଭଲରେ ଭଲରେ ହେଲା। ଲୋକ ଏତେ କେହି ନଥିଲେ, କାହିଁକିନା ଜଲ୍ଦି ଜଲ୍ଦି ଯେହେତୁ ଆସିଥିଲୁ ଘରୁ, ତ ଦର୍ଶନ ହେଇଗଲା।
ତ ଏବେ ଯାଉଛୁ ବାବା ଗୋରେଖନାଥଙ୍କ ପାଖକୁ। ଆଉ ବାବାଙ୍କ ପାଖରେ ଦେଖିବା କେମିତି କ'ଣ ଦର୍ଶନ ହେଉଛି, କାହିଁକିନା ବାବାଙ୍କ ପାଖରେ ଆଜି ଭିଡ଼ ଏତେ ନଥିବ, କାହିଁକିନା ଗୁରୁବାର ଯେହେତୁ ଭିଡ଼ ଏତେ ନଥାଇପାରେ। ତ ଫିର୍ ବି ଦେଖିବା ଆମର କ'ଣ ହେଉଛି କ'ଣ ନାହିଁ। ସେଠି ଦର୍ଶନ କରିଦେଇ ଟିକେ ପେଟ ଶାନ୍ତି କରିଦେଇ, ଭୋକ କଲାଣି ଯେହେତୁ ସକାଳୁ ସକାଳୁ ଆସିଲେଣି, ଭୋକ ଟିକେ ହେଲାଣି, ଟିକେ ଇଟିଲି ତରକାରୀ ଟିକେ ଖାଇଦେଇକି ତାପରେ ବାହାରି ଯିବା ଆମର ମା ସୁଦାମବତୀଙ୍କ ପାଖକୁ। ଆଉ ଚାଲନ୍ତୁ, ଯେଉଁ ଗୋରେଖନାଥ, ବାବା ଗୋରେଖନାଥ ପାଖରେ ଏବେ ପହଞ୍ଚିବା ହେଇଗଲୁଣୁ। ପହଞ୍ଚିଲା ପରେ ସେଠି ଦେଖାଉଛୁ କ'ଣ କ'ଣ ସବୁ ହେଉଛି, ଭୋଗ ଫୋଗ କେମିତି ହେଉଛି ସେଠି। ବେଶ କରି ଧନିଆ ଜମା ନଡ଼ିଆ କଦଳୀ ଏମିତି ଧରିବନି, ମାଙ୍କଡ଼ ପ୍ରବଳ ସେଠି ଗୋରେଖନାଥଙ୍କ ପାଖରେ। ପ୍ରବଳରୁ ପ୍ରବଳ ମାଙ୍କଡ଼, ଝାମ୍ପି ନେଇ ପଳେଇବା ହାତରୁ, ତମେ ପୁରା ଆଉଲୁ ବାଉଲୁ ହେଇଯିବ ନୁହଁ ମାନେ ସେଇ ଜମା ଇଏ କରିବନି, ପୁରା ଯେଉଁ ଓଢ଼ଣୀ ତଳେ ଏମିତି ପୂରେଇକି ଭୋଗଟାକୁ ଧରିବ, ନହେଲେ ପୁରା ନେଇ ପଳେଇବେ।
ଆଉ
ତ ମାଙ୍କଡ଼ ପ୍ରବଳ, ଯିଏ ବି ଗୋରେଖନାଥ ଆସୁଛନ୍ତି ମାଙ୍କଡ଼ ପ୍ରବଳ ଅଛନ୍ତି ସେଠି, ଦେଖିକି ଆରାମସେ ନେଇକି ଯିବେ ଭୋଗ, ନହେଲେ ଭୋଗ କରିକି ଯାଇଥିବେ ଆଉ ଭୋଗ ଘରକୁ ଆଣିପାରିବେନି, ଭୋଗ ସେମାନେ ନେଇଯିବେ। ଆଉ ଭାଇ ତାର ସିରିୟସ୍ ଅଛି କି ଗାଡ଼ି ଚଲାଉଛି, କାହିଁକିନା ବାଟ ଅଳ୍ପ ବାଟ ରହିଲା, ଗାଁ ଭିତରେ ରୋଡ଼ଟା ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କହିଦେଉଛି, କାହିଁକିନା ଗାଡ଼ି ଫେରେ ତାକୁ ବାଟ କହିବାକୁ ପଡ଼ିବ ଇଆଡ଼େ ସିଆଡ଼େ। ଆଉ ତ ଦେଖାଉଛି ନେକ୍ସଟ କ'ଣ ହେଉଛି କ'ଣ ନାହିଁ। ଓ ମୁଖ ଦର୍ଶନ କଲେ ଧୀରେ ଧୀରେ, ମୁଁ କ୍ୟାମେରାରେ ଆସିବିନି। ହଉ ରଖୁଛି। ମା ଶାରଳାଙ୍କ ବାଟ ବି ଏଇଠୁ ଦେଇଗଲେ 4 ପଏଣ୍ଟ କେତେ, ଆମେ କେତେ ବାଟ ବୁଲି ବୁଲିକି ଆଇଲେ। ରଖିଦେଇ ଟିକେ ଗାଡ଼ିଟା ବ୍ୟାଗ୍ ଦଉନୁ, ଦେ ଦେ ବ୍ୟାଗ୍ ଦେ, ବୁଲେଇବ ସେଇଠୁ ବାସ୍ ଏଇଠି ଏଇଠି ଦେ। ଦେଖନ୍ତୁ, ଜଷ୍ଟ ଆସି ପହଞ୍ଚିଗଲୁ ଏବେ ବାବା ଗୋରେଖନାଥଙ୍କ ପାଖରେ। ଆମେ ଗାଡ଼ି ପାର୍କିଂ କରିବା। ବାବାଙ୍କ ପାଖରେ ମେନ୍ ଗୋଟେ ଜିନିଷ କ'ଣ ଭଲ ଲାଗେ ଜାଣିଛୁ ମାନସ ଭାଇ? ଏଇ ଯେଉଁ ବରଗଛ ନା ଓସ୍ତ ଗଛ ନା ବରଗଛ, ବରଗଛଟା ଯେଉଁ ପୁରା ଢାଙ୍କିକି ରଖିଥାଏ ନା, ସେଇଟା ବହୁତ ମଜା ଲାଗେ ନୁହଁ? ପୁରା ଥଣ୍ଡା ଥଣ୍ଡା ପବନ, ଥଣ୍ଡା ଥଣ୍ଡା ପବନକୁ ତା ସହିତ ମାଙ୍କଡ଼ଙ୍କର ଯେଉଁ ଡିଆଁ ଡିଇଁ, ଏଇ ଜିନିଷ ବହୁତ ଭଲ ଲାଗେ। ବୁଲେଇ ଦେଇ ବ୍ୟାକ୍ କରିଦେବୁ ତ ସିଧା ପୁରେଇ ଦେବୁ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ହେଉଛି। ଭୋଗ ଟିକେ କିଣିବା, ଭୋଗ କିଣି ଭୋଗ ଫୋଗ କରି ତାପରେ ଆପଣମାନଙ୍କୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ମନ୍ଦିରଟା ହେଇଯାଇଛି, ବଢ଼ିଆ ଲାଗୁଛି ମନ୍ଦିର ନା, ମେନ୍ ଗଛମୟ ପୁରା।
ଆସେନି।
ଆସିସାରିଲଣି? ଓ କେତେ ସ୍ପିଡ଼ରେ ଆଇଲ? ଚାଲ ପାରିଲୁନୁ। ଏ ସବୁଠି ବତକ ନାଇଁ, ହଂସ ହଂସ। ବୋପା ମା, ଇଏ ପାଣି ପୁରା ମାନେ କ'ଣ କହିଲୁ? ଓଃ, ବଢ଼ିଆ ଲାଗୁଛି। ହଁ, ଆଉ ଥରେ ବୋପା। ହେଲା। କ'ଣ ବାବାଙ୍କ ଦର୍ଶନ ସରିଲା। ବାବାଙ୍କ ଦର୍ଶନ ସରିଲା ପରେ ଆପଣମାନେ ଦେଖିଥିବେ ସୁନ୍ଦର ଜାଗା, ମାନେ ଏଇଠିକି ଆସିଲେ ପୁରା ଆତ୍ମା ଶାନ୍ତି ଲାଗେ। ଆଉ ନୂଆ ବୋଉ, ତମକୁ କେମିତି ଲାଗିଲା? ତମ ଏରିଆ ଆମ ଏରିଆ କେମିତି ଲାଗିଲା? ଭଲ ଲାଗିଲା?
ତାଙ୍କ ଏରିଆ ଢେଙ୍କାରେ, ତାଙ୍କର ତଳ ଏରିଆ।
ତଳ ଏରିଆ ନାହିଁ, ତାଙ୍କର ସେ ଉପର ଏରିଆ ଯେ ଭଲ ଭଲ ଜାଗା କିନ୍ତୁ।
ଆଉ ଉପର ଏରିଆ ହଁ ପାହାଡ଼ ଆଉ ନା।
ନା, ଏବେ ଟିକେ ଷ୍ଟ୍ରିକ୍ଟଲି ସବୁ ହେଇଯାଇଛି କି ଆମର ଦର୍ଶନ କରେଇବେନି। ଯାଉ ଏଠି ଆସିକିରି ସମସ୍ତେ ଆମର ମାନେ ଦେଖା ହେଇଗଲେ ଦର୍ଶକ।
ସୁଟ୍ କରିଦେଇ ଯିବାକୁ।
ଫଟୋ ହଉ ଚାଲ।
ସାବିତ୍ରୀ।
ହଁ ବୋପା, କ'ଣ ଭିଡ଼ିଓ ନା ଫଟୋ?
ଫଟୋ।
ଫଟୋ। ଓହୋ, ହଉ ହଉ। ବାବାଙ୍କ ପାଖରେ ପୂଜାପୂଜି ସାରି ତାପରେ ଆସି ଜୟପୁରରେ ପହଞ୍ଚିଲୁ। ଆମର ଖାଇବା ଟିକେ ଭୋକ ଜୋର ଲାଗିଲାଣି। ଏଇଠି ଆମେ ଖାଇକି ଯାଉ ଯେତେବେଳେ ଆସୁ। ଏବେ ବର୍ଷ ହେଲା ଆସିନଥିଲୁ, ଏବେ ଆସିକି ଖିଆ ହବ।
ଏଇ ଜଷ୍ଟ ଜୟପୁରରେ ପହଞ୍ଚିଲେ, ଏବେ ଖାଇବା ପାଇଁ। ମୁଁ ଦେଖା ଭୋକ ଜୋର ଲାଗି ଜୋରେ, ଖାଇସାରିଲେ କଥା।
ପ୍ରବଳ ଭୋକ, ପ୍ରବଳ ଭୋକ ତାକୁ ହେଲାଣି। ତେଣୁ ଖାଇସାରିଲା ପରେ ସେ ଯାହା କରିବ।
ସକାଳୁ ଏପଟେ ଉପାସ ଅଛି ଆଉ।
ନିଜ ଖାଅ, ଚପ୍ ଦିଟା ଥୁଆ ହେଇଛି। ବାନ୍ତି କରିବ, ଦୁନିଆ ଜାଗା ପଡ଼ିଛି, କେତେ ବାନ୍ତି କରିବ ତମେ? ହଁ, ଦିଟା ତ ଇଟିଲି ଖାଇଲ, ସରି, ଦିଟା ତ ଚପ୍ ଖାଇଲ, ଗୋଟାଏ ଇଟିଲି ଫାଳେ ଆଉ ଇଏ ଫାଳେ, ବରା ଫାଳେ, ସେତିକି ତ ବାହାରିବ। ଆଉ କ'ଣ ସକାଳୁ ଖାଇଛ, ବାହାରିବ ତମର। ଖାଲି ମୁଁ ବାନ୍ତି କରିବି, ବାନ୍ତି କରିବି। ସତରେ ମାନେ ଏତେ ତମକୁ ଯୁଆଡ଼େ ଗାଡ଼ିରେ ବାଇକ୍ରେ ନେଇଗଲେ ବି, ଧନିଆ ଗାଡ଼ି ଟିକେ ସ୍ଲୋ ଚଲା, ମୋର ବାନ୍ତି ଉଠେଇଲାଣି, ଆଙ୍ଗୁଠି ପୁରେଇ ଦେବି କି ପାଟିରେ, ବାନ୍ତି କରିଦେବି, ଟିକେ ଭଲ ଲାଗିବ। ଏମିତି ଜନ୍ତୁ ଇଏ ନାଇଁ, ଏଭଳି ଜନ୍ତୁ ତମେ ଜିପିଟି ଆମ୍ବୁଲାନ୍ସ ନେଇଯିବ କି? ବାନ୍ତି ଫାନ୍ତି ହେଲାଣି ତମର? ହଁ, ନାଇଁ, ଯେତେ ଯାହେଲେ ମୋ ଧନିଆଟା ବହୁତ ଭଲ। ବାନ୍ତି ଗାଡ଼ିଟା ଖରାପ ହେଇଯିବ ବୋଲି ସେଥିପାଇଁ ବାନ୍ତି କରୁନାହାନ୍ତି, ବସିଛନ୍ତି ସେମିତି ଚାପିକି। କାଳେ ଗାଡ଼ି ଖରାପ ହେଲେ ଭାଇ ସୋଦିବେ କି? ଚାଲ ଯିବା, ଏଇଠି ପାଖେଇ ଆସିଲାଣି ମାଆଙ୍କ ମନ୍ଦିର। ଆଉ ତମେ ତ ପ୍ରଥମ ଥର ପାଇଁ ଯେହେତୁ ଯିବ, ଏବେ ଦେଖିବ ମୁଁ କେଉଁଠି କିଣା ହେଇଥିଲି, କେମିତି କ'ଣ ମାନେ ବିକ୍ରି, ସରି, ବିକ୍ରି ହେଇଥିଲି, କେମିତି କିଣା ହେଲି। ତମେ ତ ବ୍ଲଗ୍ରେ ଯାହା ଦେଖିଥିବ, ମୁଁ ଜାଣିଛି। ଆଉ ବାକି ତମେ ଏବେ ଯିବ, ଲାଇଭ୍ ଦର୍ଶନ କରିବ, ମାନେ ସୁଦାମବତୀ ଠାକୁରାଣୀ କିଏ, ଯେଉଁଠିକି ମୁଁ ବିକ୍ରି ହେଇଥିଲି। ଆଉ ଚାଲ, ଏଇ ଆଉ ଅଳ୍ପ ବାଟ ରହିଲା, 1-1.5 କିଲୋମିଟର ରହିଲା। ବେଶୀ ବଡ଼ ମନ୍ଦିର ନୁହଁ, ଛୋଟ ମନ୍ଦିର, ମାନେ ବହୁତ ଛୋଟ ମନ୍ଦିରରେ ଥିଲେ, ମାନେ ଗଛ ମୂଳରେ। ତ ଏବେ ଧୀରେ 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 ମନ୍ଦିର ଯେହେତୁ କାମ ହେଉଛି, ସେ ମନ୍ଦିରକୁ ମା ଆସିବେ। ମା ଯେବେ ଆସିବେ, ସେ ପ୍ରତିଷ୍ଠା ହେବ। ସେ ଆରଥରଟା ହେଇଥିଲେ ନା, ଯେତେବେଳେ ମୁଁ ବିକ୍ରି କିଣା ହେଇଥିଲି, ସେ ବା କହିଥିଲେ ପ୍ରତିଷ୍ଠା ହେଲେ ସମସ୍ତଙ୍କୁ ଡାକିବେ, ସମସ୍ତେ ଆମ ଘର ଫ୍ୟାମିଲି ଏଣ୍ଟାର ସମସ୍ତେ ଆମେ ଆସିବା ଏଇଠିକି, ତମେ ବି ଆସିବ। ଆଉ ଏମିତି ଚାଲିଛି। ଚାଲ ଦେଖିବ ମନ୍ଦିର। ସେଇଠି ବି ସବୁ ଚିହ୍ନା ଲୋକ ଏଇଖିଣା ଦେଖାବେ ନାଇଁ କି? ଆଉ ସବୁ ବୋଉ ଆସିଥିଲେ ଆଜି, ପୁରା ଦେଖିଥାନ୍ତ ବୋଉଙ୍କୁ କେମିତି ପୁରା ଇଏ କରିଥାନ୍ତି। ବୋଉ ଯେହେତୁ ଆସିପାରିଲେନି, ବହୁତ ମିସ୍ କରିବେ ସମସ୍ତେ। ଆଉ ଏଇଖିଣା କହିବେ, ଏଇରେ ସବୁ ଉର୍ବଶୀ ପୁଅ, ଶଶୀ ପୁଅ, ଏମିତି। ଆଉ ଚାଲ।
ଖାଇବାକୁ ଆଳୁ ଚପ, ଇଟିଲି ଦିଟା ଖାଇଥିଲେ ହେଇନଥାନ୍ତା ମା?
ବାନ୍ତି ହେଉଛି।
ବାନ୍ତି ଆସି ଢକ ଢକ ପୁଳେ ବାନ୍ତି ଏଇଠି ହେଲା, କଣ କହିବ?
ହଁ, ହଉ, ବାନ୍ତିଆ ସ୍ତ୍ରୀଟା ଆଉ।
ଏଇ ଯୋଉ ଆଇଲେ ଯୋଉ ଧକଡ଼ ଚକଡ଼ ଧକଡ଼ ଚକଡ଼।
ଦେଖ ଧନିଆ, ଇଏ ହେଲା ସୁଦାମଦୀୟ ମନ୍ଦିର, ଆମ ମନ୍ଦିର ଏଇଟା ଦେଖୁଛନ୍ତି। ଏଇ ମନ୍ଦିର ଏବେ ପ୍ରତିଷ୍ଠା ହେବ। ଏଇଠିକି ମା ଆସିବେ। ମା ଏବେ ଅଛନ୍ତି ସେ ଘରେ, ଛୋଟ ଘରେ।
ମା ଏଠିକି ପଳେଇ ଆଇଲେ?
ନା ନା, ଆସିନାହାନ୍ତି। ପ୍ରତିଷ୍ଠା ହେଲେ ଆସିବେ ନା, ପ୍ରତିଷ୍ଠା ହେଇନି କୁଆଡ଼େ ଆସିବେ?
ବଇଛ ଅପେକ୍ଷା କରି। ପାଣି ଆଉଛି ଏଥିରେ? ପାଣି ଆଉଛି?
ଟ୍ୟୁବୱେଲରେ ପାଣି ଅଛି। ଏଇ ଟିକେ ଚପଲ ଖୋଲିଦିଏ, ଟିକେ ଚପଲ ଖୋଲିଦିଏ। ଚାଲ ଯାଅ, ନନାକୁ ନମସ୍କାର କର।
ତୋର କାମ ଅଛି।
ସେଇଠୁ ସେଇଟା ହେଉଛି ନଗଦ ପାଣି ନେଇଥିବ, ଏଇଟା ଗାଡ଼ି ପାଇଁ ରହିଲା। ମାଆଙ୍କ ପାଣି ନେଇ ସବୁ ଭଲ ହେଇଯିବ।
ଦେଢ଼ଶୁର ମାରିବେ, ଭାଇ ବୋଉ ଧୋଇବେ ଗୋଡ଼, ନୁହଁ କି?
ହଁ, ଅସୁବିଧା କ'ଣ? ମୁଁ ଟିକେ ଧୋଇଦିଏ।
ଏ ମୁହଁ ଧୁଅନି, ମେକଅପ୍ ଛାଡ଼ିଯିବ ଧନିଆ।
ଟିକେ ଖାଲି ଉପର ଆଖି ଦି ଫୁଟା ପାଣି କୁଳୁ କୁଳୁ କରି ପକେଇ ଦିଅ ଟିକେ।
ମାନେ ମେକଅପ୍ଟା ଛାଡ଼ିଯିବ, ଟଚ୍ ଅପ୍ ନେବାକୁ ପଡ଼ିବ ଫେରେ।
ଓହୋ।
ଆଗେ ମେକଅପ୍ଟି।
ହଁ, ଥାଉ, ଚାଲ।
ଦେଖେଇ, ମୁହଁ ଧୋଇଲ? ଦେଖେଇ ଦେଖେଇ ଦେଖେଇ।
ଯା, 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 ତୁ
ଏଣ୍ଡୁଅ ଭଳିଆ ହଉଛୁ।
ଯା ଧୁଅ। ବଢ଼ିଆ ଦେଖା ଯାଉଛନ୍ତି ମା ଆଜି। ମଥାରେ ଯୋଉ ଲଗା ହେଇଛି କ'ଣ? ହଳଦୀକୁ ଗୁଆ ବୋଧେ, ନାଇଁ କି? ଏ ଯୋଉ ଇଏ ଚାଉଳ, ଖାଲି ହଳଦୀ?
ହଳଦୀ ମଥା ଘଷା।
ମଥା ଘଷା ନାଇଁ କି?
ଗାଧେଇ ଦେଇଥିଲି ତ, ପଛରେ ଯୋଉମାନେ ଆସିଲେ।
ହୁଁ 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 ଆଚ୍ଛା, ବଢ଼ିଆ ଦେଖାଯାଉଛି। ବସିଲ। ହୁଁ।
ନା, ଦେଖିଲୁ ହବ।
2 4 ବା।
ହବ।
ହବ ହବ, ଏଇଟା ହବ ହବ ବା।
ହଁ, ଇଏ ହେଇଯିବ।
ଗୋଟେ ଗୋଟେ ସେପଟେ ଗୋଟେ ଆଉ।
ମୁଁ ପିନ୍ଧି ପାରିଲିନି।
ହେଲା।
ହୁଁ।
ଆଉ ଆମ ପାଖକୁ ମା ପଳେଇବା, ଅସୁବିଧା ନାହିଁ।
ତମେ ବିଡ଼ି ଟାଣୁଛ, ଏଠି ସବୁ ମାଆଙ୍କ ଠି ବାଜୁଛି ବା। ହଁ ବା, ଆଉ।
ଜରା ଜରା ଧର୍ମସ୍ୟ ସର୍ବଦା ମହାଶକ୍ତି ଭୂତାତ୍ମಂ ଧ୍ରିୟୋ ଜରାସି ହରି ମହାଲକ୍ଷ୍ମୀ ନାରାୟଣୀ ଯା ଦେବୀ ସର୍ବଭୂତେଷୁ ନମସ୍ତସ୍ୟ ନମସ୍ତସ୍ୟ ତ୍ୱಂ ଧୀନମନ୍ତ୍ରಂ ସତ୍ୟ ମହାଶକ୍ତି।
ଏକାଥରେ ତ ସବୁ ସର୍ବମୂଳ ଜଗନ୍ନାଥ ମା ଆଉ।
ତୁମ ନାଁ କଣ?
ଗୀତାଞ୍ଜଳି।
ଗାଧେଇ ଦେଇତେ ମୋର ମନେ ଅଛି।
ତାର ସୁବ୍ରତ।
ତୁ ଆ, ତ ପିଠି କୁଣ୍ଡେଇ ହେଲାଣି।
ଦୌଡ଼ାତନ ମାରିକି ଆସ।
ଆ।
ହଉ, ଯାହା ହଉ, ସେତିକି ଆମେ ଆସିଲା ବେଳକୁ ସବୁ ପହଞ୍ଚିଲେ ଆଉ।
ଲାଇନ୍ କ୍ଲିୟର କର।
ଏଇ
ସର୍ବେ ମହାଶକ୍ତି।